ଚାଲନ୍ତୁ ସାଙ୍ଗମାନେ, ଟାଇମ୍ ୱେଷ୍ଟ ନ କରି ଭିଡ଼ିଓଟି ପୁରା ଦେଖିବା। ଆଉ ସାଙ୍ଗମାନେ, ଏଇ ଭିଡ଼ିଓଟି ଆପଣ ଦେଖିଲେ ନିଶ୍ଚିତ ଭାବରେ ଆପଣ ଛୋଟବେଳ କଥା ମନେ ପଡ଼ିଯିବ, ସେଇ ସ୍କୁଲ ସମୟର କଥା ଆପଣମାନଙ୍କର ମନେ ପଡ଼ିଯିବ। ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ହେଉଛି ସାଧାରଣତନ୍ତ୍ର ଦିବସ ଆଉ ସରସ୍ଵତୀ ପୂଜା ଆଉ ଘରେ ମାଣବସା, ତିନିଟା ଫେଷ୍ଟିଭାଲ ଗୋଟେ ଦିନରେ ପଡ଼ିଯାଇଛି। ଆଉ ମୁଁ ଏବେ ଆସିକି ଗୋଟେ ସ୍କୁଲରେ ପହଞ୍ଚି ଯାଇଛି। କାରଣ ସ୍କୁଲରେ ଆସିକି ପହଞ୍ଚିବାର ମୁଖ୍ୟ କାରଣ ହେଉଛି, ମାନେ ସ୍କୁଲ ଏନଭାରମେଣ୍ଟ ଆମ ଛୋଟବେଳେ କେମିତି ଥିଲା, ସବୁ ଏଇ ବ୍ଲଗ୍ରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ରିଅଲାଇଜ୍ ହେବ ଆଉ ଆପଣ ସେ ସ୍କୁଲ ଦିନକୁ ନିଶ୍ଚିତ ଭାବରେ ଫେରିଯିବେ। ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ। ମୁଁ କେଉଁ ସ୍କୁଲରେ ଅଛି ଆଉ ସ୍କୁଲରେ କ'ଣ ସବୁ ସେଲିବ୍ରେସନ୍ କେମିତି ଚାଲିଛି, ସବୁ ଆପଣମାନେ ଦେଖିବେ। ଆମ ଛୋଟବେଳେ କେମିତି କ'ଣ ଥିଲା, ପୁରା ଡିଟୋ ସେଇ ଜିନିଷ ହିଁ ସବୁ ସ୍କୁଲରେ ଏବେ ଚାଲିଛି। ସବୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍ଟି, ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ। ସାଙ୍ଗମାନେ, ଫାଇନାଲି ଆମେ ସ୍କୁଲରେ ପହଞ୍ଚି ଯାଇଛେ ଆଉ ଭିତରକୁ ଯିବା, ଦେଖିବା କ'ଣ ସବୁ ସ୍କୁଲ ପିଲାଙ୍କ ରହିଛି। ଆଉ ହେଲେ ପିଲାମାନଙ୍କ ପୁରା ରୋଳା ନାଇଁ? ଆମେ ଯେତେବେଳେ ଛୋଟବେଳେ ଥିଲେ, ମାନେ ଏଇ ମଜା ସବୁ କରୁଥିଲେ ନାଇଁ, ଖେଳା ଖେଳି ପୁରା।
ସରସ୍ଵତୀ ପୂଜା ମାନେ ରାତିରେ ଆଉ ନିଦ ହବନି।
ରାତିରେ ନିଦ ହବ, ନୂଆ ଡ୍ରେସ୍ ହେଇଥିବ, ନୂଆ ପ୍ୟାଣ୍ଟ ସାର୍ଟ ନାଇଁ, ସେ ଗୋଟେ ସବୁ ମଜା ଅଲଗା ଥିଲା ନାଇଁ? ଏବେ ପିଲାମାନେ ସେଇଟା ଏନ୍ଜୟ କରୁଛନ୍ତି। ଆଉ
ଏବେ ସେଇ ମଜା ଅଛି, ହେଲେ ଆମେ ଆଉ ସେତିକି ଇଏ କରୁନୁ।
ଇଏ ସେଇଟା ହେଲା କଥା।
ସେଟା ହେଲା କଥା।
ତ ସେତିକି ସମୟ ବି ନାହିଁ ପାଖରେ ନାଇଁ? ଚାଲ ଭିତରକୁ ଯିବା।
ପୂଜା ହବ। ଆଉ ମୋର କଣ ଖୋଲା ହେଇଯାଇଛି?
ସାଙ୍ଗମାନେ, ସ୍କୁଲରେ ଆମର ତ ଆଗରୁ ଏମିତି ସବୁ ପୂଜା ହୁଏ, ମାନେ ଯେଉଁ ଡେସ୍କ ବେଞ୍ଚ ପଡ଼ିକି ଗୋଟେ ଛୋଟିଆ ମୂର୍ତ୍ତିଟେ ଆସିଥାଏ ଆଉ ବହୁତ ସୁନ୍ଦର ହୁଏ, ବହୁତ ମଜା ବି ଲାଗେ ସେତେବେଳେ। ସେତେବେଳେ କଥା ମନେ ପଡ଼ିଯାଉଛି ଏସବୁ ଜିନିଷ ଦେଖିକି। ସାଙ୍ଗମାନେ, ଛୋଟବେଳେ ଆମେ ଯେଉଁ ଡ୍ରଇଂ ସବୁ କରୁଥିଲେ, ଦେଖନ୍ତୁ କେମିତି ସବୁ କାନ୍ଥରେ ଲଗା ହେଇଛି।
ଆଉଛନ୍ତି ଜିଲୁ, ଆଉଛନ୍ତି।
ସୋମୁ, ଓଇ, ଗୋଟେ ଟ୍ୟାଲେଣ୍ଟେଡ଼ ପିଲାକୁ ଖୋଜିକି ବାହାର କର, ତାକୁ ପଚାରିବା ପୂଜା ବିଷୟରେ।
ସବୁଠୁ ବାଳୁଙ୍ଗା ପିଲା ଗୋଟେ ନବା।
ହଁ, ବାଳୁଙ୍ଗା ପିଲା ଭଲ କହିବେ ନାଇଁ? ସାଙ୍ଗମାନେ, ଆମେ ଇଲୁଆଇ, ମୁଁ, ସୋମୁ ସ୍କୁଲରେ ଆସିକି ବର୍ତ୍ତମାନ ଆଜି ଆମେ ଛୋଟ ପିଲା ହେଇଯାଇଛୁ ଆଉ ସେଇ ଛୋଟବେଳର କଥା ସବୁ ମନେ ପଡ଼ିଯାଉଛି ଆଉ ଭାରି ଖୁସି ବି ଲାଗୁଛି। ମାନେ ପିଲାଙ୍କ ଭିତରେ ଏତେ ଏନର୍ଜି ଅଛି, ଭୋ ଘା ହେଉଛନ୍ତି, ମାନେ ଆମେ ବି ଲୁଜ୍ ପଡ଼ିଯାଉଛୁ ତାଙ୍କ ଆଗରେ, ମାନେ ଆମ ଏନର୍ଜି ବି ବହୁତ କମ୍ ପଡ଼ିଯାଉଛି, ସେମାନେ ଏତେ ଏନର୍ଜେଟିକ୍ ଅଛନ୍ତି। ପୁଅ, ସ୍କୁଲରେ କ'ଣ ପାଳନ ହେଉଛି?
ସରସ୍ଵତୀ ପୂଜା।
ଆଚ୍ଛା, ଆଉ କ'ଣ ହେଉଛି?
ଆଉ ସାଧାରଣତନ୍ତ୍ର ଦିବସ ପାଳନ ହେଉଛି।
ଆଚ୍ଛା, ଆଉ ତମର ଆଜି ନୂଆ ଡ୍ରେସ୍ ହେଇଛି? ଆଚ୍ଛା, ଆଉ ପୂଜା ପୂଜି କେତେବେଳେ ସବୁ ଆରମ୍ଭ ହେବ?
ଆଉ ଟିକେ ପରେ ଜଷ୍ଟ ହବ, ଆଉ ଟିକେ ପରେ।
ଆଉ ଟିକେ ପରେ ଷ୍ଟାର୍ଟ ହେଇଯିବ ନାଇଁ କି? ଆଉ ତମର ଭୋଜି ଫୋଜିର କ'ଣ ଆୟୋଜନ ହେଇଛି ସ୍କୁଲରେ?
ହଁ।
ଆଚ୍ଛା, ଯାହା ହଉ, ଖେଳା ଖେଳି ପୁରା ଜୋରଦାର ଭାବେ ଚାଲିଛି ଆଉ ନାଇଁ କି? ଆଉ ମୁଁ କୁଆଡ଼େ ଶୁଣିଲି ତମେ ଭଲି ଭଲ ଖେଳ। ଆଚ୍ଛା, ଭଲି ଖେଳ କେମିତି ଶିଖିଲ?
ମାନେ କାହ୍ନା ଶିଖେଇଛି।
ଓ, କାହ୍ନା ଶିଖେଇଛନ୍ତି ନାଇଁ କି? ବଡ଼ ହେଲେ କ'ଣ ହବ? ବଡ଼ ହେଲେ କ'ଣ ହବ?
ଭଲ ଖେଳ।
ଭଲି ପ୍ଲେୟାର ହବ। ଓ, ମାନେ ସ୍ପୋର୍ଟସରେ ଯିବ ନାଇଁ? ଆଉ ତମ ବଡି ତ ପୁରା ସରୁଆ ଅଛି, ତମେ ସ୍ପୋର୍ଟସରେ ଯିବା ପାଇଁ ରେଡ଼ି। ଆଉ ହଁ, ହଉ, ଠିକ୍ ଅଛି, ହଉ ଖେଳ ଯାଇକି। ଆଉ ଏ ଗାଣ୍ଡୁ ନଟିଆ ବି ଆସି ସ୍କୁଲରେ ପହଞ୍ଚି ଗଲେଣି ନାଇଁ କି? ସ୍କୁଲ ଘର କାନ୍ଥରେ ଗାଣ୍ଡୁ ନଟିଆ। ଯାହା ହଉ, ଛୋଟ ପିଲାମାନଙ୍କ ପ୍ରତି ନଟିଆର କେତେ ପ୍ରକାର କ୍ରେଜ୍ ରହିଛି। ଛୋଟ ପିଲାଙ୍କ ମଧ୍ୟରେ ନଟିଆ କ୍ରେଜ୍ ପୁରା ଅଲଗା ପ୍ରକାର ଅଛି ନାଇଁ?
ସାଂଘାତିକ କ୍ରେଜ୍ ତାଙ୍କର ନା, ଯୋଉମାନେ ଟାଇପ୍ କରିପାରୁନାହାନ୍ତି, ସେ ଗୁଗୁଲରେ ଟାଇପ୍ କରି କହୁଛନ୍ତି ନଟିଆ କମେଡି କହୁଛନ୍ତି ସେ ବାହାରୁଛି।
ଆଚ୍ଛା। ସାଙ୍ଗମାନେ, ଆମେ ସକାଳୁ ତ ଲେଟ୍ରେ ଆସିକି ସ୍କୁଲରେ ପହଞ୍ଚିଲୁ ଆଉ ତାଙ୍କର ସରସ୍ଵତୀ ପୂଜା ପାଇଁ ସେ ଡ୍ରେସ୍ ଗୁଡ଼ା ସବୁ ଚେଞ୍ଜ କରିଦେଇଛନ୍ତି, ସ୍କୁଲ ଡ୍ରେସ୍। ଆଉ ସେଥିପାଇଁ ବର୍ତ୍ତମାନ ସେ ଗୋଟେ ସଙ୍ଗୀତଟେ ବୋଲିବେ, ଆମେ ଶୁଣିବା କ'ଣ କେମିତି ଛୁଆମାନେ ବୋଲୁଛନ୍ତି। ଆଉ
ବନ୍ଦେ ମୋ ଭାରତ, ବନ୍ଦେ ମୋ ଓଡ଼ିଶା, ବନ୍ଦେ ମୋ ସଂସ୍କୃତି, ବନ୍ଦେ ମୋ କୃଷକ, ବନ୍ଦେ ମୋ ସୈନିକ, ବନ୍ଦେ ମୋ ମାଟି ମା। ହାତରେ ହାତ ମିଶାଇ ଦେବା, ତିରଙ୍ଗା ତଳେ ଶପଥ ନେବା।
ମାନେ ଏଇଟା ନିହାତି ଭାବେ ସ୍କୁଲ ଘଣ୍ଟି ହେଇଥିବ, ସ୍କୁଲ ଘଣ୍ଟରେ ହିଁ ବାଡ଼ା ହୁଏ ଏଇଟା।
ସଦ୍ୟମତ୍ୟମୃତବାଦଧି ମଧୁରରତಂ ଶୁକ୍ଲଧାନ୍ୟ ମୁକ୍ତାମାଣିକ୍ୟଲତା ଗୁରୁବନ୍ଧୁ ମଧ୍ୟ ନତ୍ୱ ନାମ ଭଗବାନସ୍ତି ପ୍ରବିମିତବତଃ।
ପିଲାମାନଙ୍କୁ ସାଙ୍ଗମାନେ ମଝିରେ ମଝିରେ ଗାଳି ପଡ଼ୁଛି, ଦୁଷ୍ଟାମି କରୁଛନ୍ତି ଯେହେତୁ। ଆମର ବି ଛୋଟବେଳେ ଏମିତି ସବୁ ଘଟୁଥିଲା ନାଇଁ, ମ୍ୟାଡ଼ାମ୍ ମାନେ ପାଟି କରନ୍ତି। ଏଇ ପିଲାଟି ଦୁଷ୍ଟ ଅଛି।
ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାत्।
ପିଲା ସବୁ ଏକାଠି ବସିଛନ୍ତି, ତାଙ୍କ ମାଇଣ୍ଡରେ ସବୁ ଖୋରାପାତି ଚାଲିଥିବ।
କେମିତି ଗୋଟେ କ'ଣ ଦୁଷ୍ଟାମି କରିବା ନାଇଁ କି? ତମ ନୂଆ ଡ୍ରେସ୍ ହେଇଛି? ନୂଆ ଡ୍ରେସ୍, ସ୍କୁଲ ଡ୍ରେସ୍ ଚେଞ୍ଜ କରି, ଡ୍ରେସ୍ ଚେଞ୍ଜ କରି ପଳେଇ ଆସିଲ। ଆଁ, ଆଉ କୁଆଡ଼େ ବୁଲିବାକୁ କୁଆଡ଼େ ଯିବ? କୁଆଡ଼େ ନାହିଁ, ଖାଲି ସ୍କୁଲରେ ରହିବ। ସ୍କୁଲରେ ଫିଷ୍ଟ ହେଉଛି? କ'ଣ ହେଉଛି ଖାଇବାକୁ? ଅରୁଆ ଭାତ ଡାଲମା। କେଉଁ କ୍ଲାସ୍ ପଢ଼ୁଛ ତମେ? ଫୋର୍ରେ। ଆଉ ତମ ସେ କୁଙ୍କୁମ କିଏ କରିଛି? କୁଙ୍କୁମ ମାମା ନିଜେ? ଆଉ ବହୁତ ଟ୍ୟାଲେଣ୍ଟେଡ଼ ତମେ। ଆଉ ଏ ସୋମୁ ଗୋଟେ ସାଙ୍ଗ କରିସାରିଲାଣି ନାଇଁ? ସୋମୁ ତୋ ସାଙ୍ଗ ଇଏ, ତା ସାଙ୍ଗେ ଖେଳିବୁ ତୁ। ତା ହସଟା ବଢ଼ିଆ ଲାଗୁଛି ନାଇଁ? କ୍ୟୁଟ୍ ଟୋକାଟା। ଆଉ ମେହେନ୍ଦି ଲଗେଇଛି। ଗୋଟେ ଚକ୍ରବ୍ୟୁହ କରିକି ପିଲାଙ୍କୁ ସବୁ ପାଖକୁ ନେଇ ଆସିଲେଣି, ସେଟା ଆଗରେ ପିଲା ସବୁ ଫାଙ୍କା ହେଇଗଲେଣି। ସାଙ୍ଗମାନେ, ପିଲାମାନେ ସବୁ ବର୍ତ୍ତମାନ ପୁଷ୍ପାଞ୍ଜଳି ପାଇଁ ଠିଆ ହେଇଗଲେ। ଏବେ ପୁଷ୍ପାଞ୍ଜଳି ଆରମ୍ଭ ହେଇଯିବ।
ସରସ୍ୱତୀ ଦେବୀ ଅଭୟପାଦ ଧ୍ୟାନ ପୁଷ୍ପଂ ସମର୍ପୟାମି। ଓମ୍
ସାଙ୍ଗମାନେ, ନଡ଼ିଆ ବାଡ଼େଇବା ବେଳେ ସବୁଠୁ ମଜାଦାର ଘଟଣା ଘଟେ। କାହା ନଡ଼ିଆ କାହାର। ମାନେ ଏବେ ଭୋଗ ବଣ୍ଟା କାର୍ଯ୍ୟକ୍ରମ ଚାଲିଛି। ଆଉ ଏଇଟା ହେଉଛି ସବୁଠୁ ମେନ୍ ପାର୍ଟ ସ୍କୁଲର। ସମସ୍ତଙ୍କୁ ଭୋଗ ଯେଉଁ ଦିଆଯାଏ ତା ମଜା ଗୋଟେ ଅଲଗା। ଛୋଟ ଛୋଟ ହାତରେ ଟିକେ ଟିକେ ଭୋଗ ହିଁ ଯିବ, କିନ୍ତୁ ସେତେବେଳେ ଲାଗୁଥିଲା ସେତିକି ଆମ ହାତ ବହୁତ ବଡ଼, କିନ୍ତୁ ଏବେ ରିଅଲାଇଜ୍ ହେଉଛି ଯେ ହାତଟା ଆମର କେତେ ଛୋଟ ଥିଲା।
କୋଳି ନବ ନେ କୋଳି।
ସେମାନେ ଚଏସ୍ରେ ସେମାନେ ନେବେ।
ଆମ ହିରୋଟା ଭୋଗ ଖାଉଛି। ଆଉ ବର୍ତ୍ତମାନ କ'ଣ ଭୋଗ ଖାଉନ? ରେଡି। ବର୍ତ୍ତମାନ ଆମର ଛୋଟ ପିଲା ବହୁତ ଭୋଗ ନେଲେ। ସାଙ୍ଗମାନେ, ମୋ ଭୋଗ ବି ମିଳିଯାଇଛି ମୋ ପାଖକୁ, ଆଉ ମୁଁ ବି ଆଉ ଖାଇବି। ଆଉ ସବୁ ସାଙ୍ଗମାନେ ଦେଖନ୍ତୁ, ମୁହଁରେ ଚାରିପଟ ଲାଗିବ ଭୋଗ ନାଇଁ?
ଭୋଗ ନେଇ।
ହଁ, କାନା। ଆଉ ବର୍ତ୍ତମାନ ତ ପୂଜା ସରିଗଲା, ଭୋଗ ଖିଆ ସରିଗଲା। ଆପରେ ପ୍ଲାନିଂ କ'ଣ? ଖେଳ ହବ, ପୁରା ଧୂଆଁଧାର ଖେଳ ହବ ନାଇଁ? ଖେଳ ସରିଲେ ଫିଷ୍ଟ ଖିଆ ହବ ନାଇଁ? ହଁ, ରେଡ଼ି। ଆଉ ମାନେ କିଛି ସମୟ ଆସିକି ସବୁ ପୁରା ପିଲାମାନଙ୍କ ଭିତରେ ବଣ୍ଡିଙ୍ଗ ହେଇଯାଇଛି, ଆଉ ପିଲାମାନେ ମିଶି ଯାଇଛନ୍ତି। ଆମେ ଆସୁଛୁ ହେଲା, ପୁଣି ଥରେ ଆସିବୁ ତମ ସ୍କୁଲକୁ। ଆଉ ବାଏ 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 ବାଏ। ସାଙ୍ଗମାନେ, ମୁଁ ଯେଉଁ ସ୍କୁଲରେ ଆସିକି ପହଞ୍ଚିଥିଲି, ଆପଣମାନଙ୍କୁ ସସ୍ପେନ୍ସରେ ରଖିଥିଲି। ଆଉ ଅଲାପୁର ପ୍ରାଥମିକ ବିଦ୍ୟାଳୟରେ ଆମେ ଆସି ପହଞ୍ଚିଥିଲୁ। ଆଉ ଏଇଟା ସମ୍ଭବ ହେଇଥିଲା ଇଲୁ ଭାଇଙ୍କ ପାଇଁ, କାରଣ ମ୍ୟାଡ଼ାମ୍ ଥିଲେ ଏଇ ସ୍କୁଲରେ। ଆଉ ମୁଁ ତ ମ୍ୟାଡ଼ାମ୍ ପାଇଁ ପଢ଼ିନି, କିନ୍ତୁ ଭାଇ ମ୍ୟାଡ଼ାମ୍ଙ୍କ ପାଇଁ ପଢ଼ିଥିଲା। ଭାଇଙ୍କୁ ମ୍ୟାଡ଼ାମ୍ ବହୁତ ଭଲ ଭାବେ ଜାଣିଥିବେ। ଆଉ ଏଠି ପିଲାମାନେ କ'ଣ କେମିତି ସେଲିବ୍ରେସନ୍ କଲେ, ସବୁ ଆପଣମାନେ ଦେଖିଲେ, ପୂଜା ଦେଖିଲେ। ଏଇ ଭିଡ଼ିଓଟା କରିବାର ମୁଖ୍ୟ କାରଣ ହେଉଛି ସାଙ୍ଗମାନେ, ଆମେ ଛୋଟବେଳେ ସ୍କୁଲରେ କେମିତି ସବୁ ଆମ ଲାଇଫଟା ଚାଲିଥିଲା, ସେଇ ବିଷୟରେ ଆମେ ଟିକେ ରିଲେଟ୍ କରିବା ପାଇଁ ଏଇ ଭିଡ଼ିଓଟି ହେଲା। ଆଉ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ହଉ, ତମେ ଖେଳା ଖେଳି କଲ, ଆମେ ଆସୁଛୁ। Bye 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 bye. ଆଉ ଥରେ ନିଶ୍ଚିନ୍ତ ଆସିବା, ପୁଣି ଏମିତି ମଜା କରିବା ଆଉ ହେଲା। Bye bye.